ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ବନ ବିଭାଗ ତରଫରୁ କେତେ ପ୍ରକାରର ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଗୁଡ଼ିକ ଦେଖିବାକୁ ଗଲେ MTS ବା multitasking staff, assistant grade 3, technician ଏବଂ ସିନିୟର ଟେକ୍ନିକାଲ ଅଫିସର ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ, +2 ପାସ୍ ରଖାଯାଇଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ 32,000 ଟଙ୍କାର ସାଲାରୀ ରଖାଯାଇଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 32,000 ଟଙ୍କା ସାଲାରୀ ପାଇପାରିବେ। ଏହି ପୋଷ୍ଟରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ କଣ ରହିଛି, ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ India ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏହି Wildlife Institute of India, Ministry of Environment, Forest and Climate Change, Government of India ତରଫରୁ ଏହି ବିଭାଗଟି ଅନ୍ତର୍ଭୁକ୍ତ ରହିଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ MTS ବା multitasking staff, number of post ଦେଖିବାକୁ ଗଲେ ଚାରି ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏବଂ ଏହି ପୋଷ୍ଟଟି କେଉଁ କ୍ୟାଟେଗୋରୀର ପୋଷ୍ଟ ରହିବ ନା ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ହାଇସ୍କୁଲ ପାସ୍ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ମଲ୍ଟିଟାସ୍କିଂ ଷ୍ଟାଫ ବା MTS ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜେନେରାଲ ପାଇଁ ଦୁଇ ଗୋଟି ରହିଛି, OBC ପାଇଁ ଏକ ଗୋଟି, EWS ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆସିଷ୍ଟାଣ୍ଟ ଗ୍ରେଡ 3 ପାଇଁ ରହିଛି, ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଚାରି ଗୋଟି ରହିଛି ଏବଂ ଏଥିରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ପୋଷ୍ଟଟି କେଉଁ କ୍ୟାଟେଗୋରୀର ପୋଷ୍ଟ ରହିବ ନା ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ ମଧ୍ୟ ମଗାଯାଇଛି, ଯୋଉଟାକି 35 words per minute in English ରଖାଯାଇଛି। ଆପଣ ଯଦି ଗୋଟେ ମିନିଟରେ 35 ୱାର୍ଡସ ଇଂଲିଶରେ ଟାଇପ କରିପାରୁଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ ଯଦି +2 ପାସ୍ ଅଛି ଏନି ଷ୍ଟ୍ରିମରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ଆସିଷ୍ଟାଣ୍ଟ ଗ୍ରେଡ 3 ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଟେକ୍ନିସିଆନ ପୋଷ୍ଟ ରହିଛି, ଯୋଉଟାକି ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଥିରେ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ ଚାରି ଗୋଟି ଭ୍ୟାକେନ୍ସି ରହିଛି। ପୋଷ୍ଟଟି କେଉଁ କ୍ୟାଟେଗୋରୀର ପୋଷ୍ଟ ରହିବ ନା ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ 10th pass with 50% ରଖାଯାଇଛି। ତା ସହିତ ଆପଣଙ୍କର ITI certificate ମଧ୍ୟ ମଗାଯାଇଛି। ଆପଣ ଦଶମ ପାସ୍ କରିଛନ୍ତି, ତା ସହିତ ଯଦି ITI କରୁଛନ୍ତି, ତାହେଲେ ଆପଣ ଏଇ ଟେକ୍ନିସିଆନ ପୋଷ୍ଟରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି +2 ସାଇନ୍ସ ପାସ୍ କରୁଛନ୍ତି, 60% ମାର୍କ ରଖିଛନ୍ତି କିମ୍ବା ମେଟ୍ରିକରେ ଯଦି 60% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଇ ଟେକ୍ନିସିଆନ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଦେଖନ୍ତୁ ସିନିୟର ଟେକ୍ନିକାଲ ଅଫିସର ପାଇଁ ପୋଷ୍ଟ ରହିଛି, ଯୋଉଟା କି ଲେଭେଲ 11ରେ 66,700ରୁ ଆରମ୍ଭ କରି 2,08,700 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏଥିରେ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ରହିଛି। ଏବଂ ଏହି ପୋଷ୍ଟଟି କେଉଁ କ୍ୟାଟେଗୋରୀର ପୋଷ୍ଟ ରହିବ ନା ଗ୍ରୁପ ଏ କ୍ୟାଟେଗୋରୀର ପୋଷ୍ଟ ରହିବ, ଯୋଉଟାକି ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଫାର୍ଷ୍ଟ କ୍ଲାସ BSc ମଗାଯାଇଛି କିମ୍ବା first class Bachelor of Library Science ମଗାଯାଇଛି, ୱିଥ୍ 11 ଇୟର୍ସ ଅଫ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ଆପଣ ଯଦି BSc first କ୍ଲାସରେ ପାସ୍ କରୁଛନ୍ତି, ତା ସହିତ ଯଦି 11 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ସିନିୟର ଟେକ୍ନିକାଲ ଅଫିସର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 10/7/2023 ଅନୁଯାୟୀ ଏଇ MTS post ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। ଏଥିରେ ଏଇ MTS ପୋଷ୍ଟରେ 18 ବର୍ଷରୁ 27 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଗ୍ରେଡ 3ରେ ମଧ୍ୟ ସେହିପରି ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। କିନ୍ତୁ ଟେକ୍ନିସିଆନ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 28 ବର୍ଷ। କିନ୍ତୁ ଆସିଷ୍ଟାଣ୍ଟ ଡିରେକ୍ଟରରେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ ରଖାଯାଇଛି। କିନ୍ତୁ ସିନିୟର ଟେକ୍ନିକାଲ ଅଫିସରରେ ଆପଣଙ୍କର ମ୍ୟାକ୍ସିମମ୍ ବୟସ 40 ବର୍ଷରୁ ଅଧିକ ହୋଇନଥିବ। ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଯଦି ଆପଣ SC, ST category ହୋଇଥିବେ, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 10/7/2023 ରହିଛି। ଆପଣ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ ଆପଣ 10/7/2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଏଥିରେ ଆପଣଙ୍କର ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା, ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଏହି ରିଟେନ୍ ଟେଷ୍ଟ ରହିଛି, ଯୋଉଟାକି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ର ଆସିବ। ଏଥିରେ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିବାକୁ ଗଲେ 100ଟି କ୍ୱେଶ୍ଚିନ୍ ରହିଛି ଏବଂ 100ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରଖାଯାଇଛି ଏବଂ ଏଥିରେ ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ମିଳିବ ଆପଣଙ୍କୁ ଆନ୍ସର ଦେବା ପାଇଁ। ସେହିପରି ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ 60ଟି କ୍ୱେଶ୍ଚିନ୍ ପାଇଁ 60 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ ଘଣ୍ଟାଏ 30 ମିନିଟର ଆପଣଙ୍କୁ ସମୟ ମିଳିବ ଆନ୍ସର ଦେବା ପାଇଁ। ସେହିପରି ଟେକ୍ନିସିଆନରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବ ଏବଂ ଏଥିରେ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିବାକୁ ଗଲେ 100ଟି କ୍ୱେଶ୍ଚିନ୍ ରହିଛି। 100ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରହିଛି। 2 ଘଣ୍ଟାର ସମୟ ମିଳିବ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ଆନ୍ସର ଦେବା ପାଇଁ। ନେକ୍ସଟ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଏହି ରିଟେନ୍ ଟେଷ୍ଟ ରହିଛି ଏବଂ ଏସେ ରାଇଟିଂ ମଧ୍ୟ ରଖାଯାଇଛି। ଏହି ପୋଷ୍ଟରେ ଆପଣଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିଛି, ତା ସହିତ ଆପଣଙ୍କୁ ଏସେ ରାଇଟିଂ ମଧ୍ୟ କରିବା ହେବ। ଏଥିରେ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିବାକୁ ଗଲେ 70ଟି କ୍ୱେଶ୍ଚିନ୍ ରହିଛି ଏବଂ ଟୋଟାଲ ମାର୍କ ଦେଖିବାକୁ ଗଲେ 100 ମାର୍କ ରଖାଯାଇଛି। ଏଥିରେ 70ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରଖାଯାଇଛି। ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରହିଛି। ସେହିପରି ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବାକୁ ଗଲେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିଛି, ତା ସହିତ ଏସେ ରାଇଟିଂ ରହିଛି, ହିନ୍ଦୀ ଏବଂ ଇଂଲିଶର ଟ୍ରାନ୍ସଲେସନ ମଧ୍ୟ ରହିଛି। ଏଥିରେ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିବାକୁ ଗଲେ 50ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିଛି ଏବଂ ଏଥିରେ ଆପଣଙ୍କର ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରହିଛି। ସେହିପରି ସିନିୟର ଟେକ୍ନିକାଲ ଅଫିସରରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିଛି ଏବଂ ଏସେ ରାଇଟିଂ ରଖାଯାଇଛି। ଏଥିରେ 70ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରଖାଯାଇଛି। ଏଥିରେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଭ୍ୟାଲୁ 1 ମାର୍କ ରହିବ। ନେଗେଟିଭ ମାର୍କିଂ ରହିଛି। ଯଦି ଚାରୋଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ। ଏଇ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରୋଫିସିଏନ୍ସି ଟେଷ୍ଟ ରହିଛି। ଯଦି ଆପଣ 1 ମିନିଟ 35 ୱାର୍ଡସ ଇଂଲିଶରେ ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ପ୍ରୋଫିସିଏନ୍ସି ଟେଷ୍ଟ କ୍ୱାଲିଫାଇ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10/7/2023। ଏବଂ ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍କୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ତା ସହିତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ସେଇଟା ମଧ୍ୟ ଆଟାଚ୍ କରିବେ। କେଷ୍ଟ ସାର୍ଟିଫିକେଟ ଥିଲେ ସେଇଟା ଆଟାଚ୍ କରିବେ। ସେ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିବେ। ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ, ଯୋଉଟାକି Registrar, Wildlife Institute of India, Dehradun 248001। Last date ରହିଛି 10/7/2023 ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।